ନିପଲ ବନା କାଟିଦେ। ଆରେ, ତରକାରୀ କରିବୁ ତୁ, ଭଜା କରିବୁନି ଥୋଡ଼ି ନା? ଭଜା ପାଇଁ ତୁ କାଟୁଛୁ ଆଳୁ।
ଲମ୍ବା ଲମ୍ବା ପରା।
ଲମ୍ବା ଲମ୍ବା କଲେ ଏଇଟା କ'ଣ? ଏଇଟା କ'ଣ ତରକାରୀ ପାଇଁ କାଟନ୍ତି ଏମିତି? ଏଇଟା ଗୋଟେ ଭଜା ପାଇଁ କାଟନ୍ତି।
କେମିତି?
ସେତିକି ଯେତିକି ମୋଟା ଅଛି, ସେଇଟା ଗୋଟେ କାଟିଦେ। ମୋଟା ମୋଟା କାଟ। ହଁ, ତୁ ଏତେ ପତଳା କାଟୁଛୁ ମାନେ।
ଏତିକି ତ ଏମିତି?
ହଁ, ଆଉ କାଟ ବହୁତ ଛାଡ଼, ମୁଁ କାଟି ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଇଭିନିଂରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସୋ I Hope ଆପଣମାନଙ୍କୁ ଭଲ ଲାଗିବ ଆଉ ଏନ୍ଜୟ କରିବେ ଏଇ ଭିଡ଼ିଓ ଦେଖିକି। And please like and share, subscribe କରିବେ ମୋ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ଆଜି ମୋ କଜନ୍ ଭଉଣୀ ଯେହେତୁ ଘରେ ଅଛି, ତ ଆଜି ଇଭିନିଂରେ ମାଛ ତରକାରୀ କରୁଛି। 3 ପିସ୍ ଯେହେତୁ ମାଛ ଅଛି ସକାଳର, ତ ତାକୁ କହିଲି ମାଛ ତରକାରୀ କରିଦେ। ତ ସେ ପଚାରୁଛି କେମିତି କ'ଣ କରିବି, ମୋତେ ଆସିନି ମାଛ ତରକାରୀ, ତମେ ମୋତେ କୁହ। ତା ପାଇଁ ମାଛ ତରକାରୀ କରିବା ଷ୍ଟାର୍ଟ କଲା। ମୁଁ ତାକୁ କହିଲି କି ଦେଖେ, ତୁ ମନରେ ଭାବିକି କରେ, ତୁ ଯେମିତି ଘରେ ବନା ମାଛ ତରକାରୀ, ତୁ ସେମିତି ହିଁ କର। ତ ତା ଷ୍ଟାଇଲରେ ସେ ମାଛ ତରକାରୀ କରୁଛି। ସିଏ ବହୁତ ହିଁ ବଢ଼ିଆ କରିଥିଲା ମାଛ ତରକାରୀ, ବହୁତ ବଢ଼ିଆ ବି ଲାଗୁଥିଲା ମାଛ ତରକାରୀ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମାନେ ମସଲା ପକାଇକି ବଢ଼ିଆ ସେ ତା'ର ମାଛ ତରକାରୀ କରୁଛି। ତ ତାକୁ ମୁଁ ଏଇଠି ଯାହା ଯାହା ଜିନିଷ ଦରକାର, ମାନେ ଗରମ ମସଲା ଠାରୁ ଆରମ୍ଭ କରିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତ ତାକୁ ସବୁ ମୁଁ ସାଇଡ଼୍ରେ ରଖିଦେଇଥିଲି। ସେ ତା ବନେଇବା ଷ୍ଟାର୍ଟ କଲା। ବହୁତ ହି, ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗୁଥିଲା ମାଛ ତରକାରୀ। ସେପଟେ ତ ମାଛ ତରକାରୀ ଚାଲିଛି, ତ ଏପଟେ ମୁଁ ଟିକେ ଗରମ ପାଣି କରୁଛି, କାହିଁକିନା ମାଛ ତରକାରୀରେ ଗରମ ପାଣି ପକାଇଲେ ବହୁତ ଟେଷ୍ଟି ଲାଗେ। ମାନେ ଯେକୌଣସି ତରକାରୀ କଲେ ବି ଗରମ ପାଣି ଆଉ ଉଷୁମ ପାଣି କରିକି ତରକାରୀରେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ସେପଟେ ଗରମ ପାଣି ବସେଇ ଦେଉଛି। ତାକୁ ଟିକେ ମୁଁ ହେଲ୍ପ କରିଦେଉଛି, କାହିଁକିନା ସିଏ ଟିକେ ପାରୁନଥିଲା, ଦିଦି ଟିକେ ମୋତେ ହେଲ୍ପ କରିଦିଅ। ତ ତାକୁ ବି ମୁଁ ଟିକେ ହେଲ୍ପ କରିଦେଉଥିଲି ମାଛ ତରକାରୀ ପାଇଁ। ତ ଦେଖିପାରୁଥିବେ, ତାପରେ ଏଠି ଗରମ ପାଣି ପକାଇ ମାଛ ତରକାରୀ ତ ଫୁଟି ଆସିଲାନି। ତ ଏପଟେ ପରଟା ସିଏ ବେଲି ଦେଲା, ମୁଁ ପରଟା ସେକିଲି ଆଉ ମୋର ଡିନର୍ ପୁରା ରେଡ଼ି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ ମାଛ ତରକାରୀ ହେଇଛି। ତ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମାଛ ତରକାରୀ। ତ please like and share, subscribe.
ବର୍ଷା ଅଛି।
ତା ପରଦିନ ଆମେ ଇଭିନିଂରେ ବାହାରି ଗଲୁ ଟିକେ ସ୍ନାକ୍ସ ଆଣିବା ପାଇଁ। ବର୍ଷାରେ ଭିଜି ଭିଜି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବରା ଖାଇବାକୁ ବହୁତ ହି ବର୍ଷା ଟାଇମ୍ରେ ଇଚ୍ଛା ହେଲା, ତ ବରା ଆଣିବାକୁ ଯାଇଥିଲୁ ବୁଦ୍ଧ ପାର୍କ ପାଖକୁ। ଆଉ ଦେଖିପାରୁଥିବେ ଏତେ ବର୍ଷା, ଏତେ ମାନେ ବର୍ଷାରେ ଭିଜି ଭିଜି ଯାଇଛୁ। ଛତା ବି ନେଇକି ଯାଇଛୁ, ବଟ୍ ଭିଜି ହେଲେ ବି ଭିଜି ଯାଇଥିଲି ବର୍ଷାରେ। ତ ଗରମ ଗରମ ବର୍ଷା ଦିନରେ ଟିକେ ମଜା ଲାଗେ ବରା ଖାଇବା ପାଇଁ। ଦେଖନ୍ତୁ, ଗରମ ଗରମ ବରା ଆସିଛି ଘରକୁ।
ଭିଜିଯିବ, କାଢ଼େ। ଗରମ ଗରମ ବରା ଖାଇବା।